ଶୀତୁଆ ସନ୍ଧ୍ୟାରେ କୋଣାର୍କ ଜଗନ୍ନାଥ ମନ୍ଦିର ପରିସରରେ ନାଟ୍ୟଦୀପ ଅନୁଷ୍ଠାନର ସପ୍ତମ ଲୋକକଳା ମହୋତ୍ସବ। ଓଡ଼ିଶୀ, ସମ୍ବଲପୁରୀ ଲୋକନୃତ୍ୟ ଓ ଜଗନ୍ନାଥ ସ୍ୱାମୀଙ୍କ ଗୀତ ନୃତ୍ୟରେ କମ୍ପି ଉଠିଥିଲା ପୁରା ମଞ୍ଚ। ସୂର୍ଯ୍ୟ ମନ୍ଦିର ପାଦଦେଶ ଜଗନ୍ନାଥ ମନ୍ଦିର ଆଗରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ।
କୋଣାର୍କ ଜଗନ୍ନାଥ ମନ୍ଦିର ସାମ୍ନା ନାଟ୍ୟଦୀପ ପକ୍ଷରୁ ଆରମ୍ଭ ହୋଇଛି ସପ୍ତମ ଲୋକକଳା ମହୋତ୍ସବ। କାର୍ଯ୍ୟକ୍ରମରେ ଗାଁ ଗହଳିର ପଲ୍ଲୀ ନୃତ୍ୟ, ଦାସକାଠିଆ, ଘୋଡ଼ା ନୃତ୍ୟ, ପାଲା, ଖଞ୍ଜଣି ବାଦ୍ୟ, ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ଆଦି ସ୍ଥାନ ପାଇଛି। ହଜି ଯାଉଥିବା ଗାଁ ଗହଳିର ଲୋକନୃତ୍ୟକୁ ବଜାୟ ରଖିବା କୋଣାର୍କ ନାଟ୍ୟଦୀପ ନାଟ୍ୟ ଅନୁଷ୍ଠାନର ଇଏ ଏକ ନିଆରା ପ୍ରୟାସ। ରାଜ୍ୟର କୋଣ ଅନୁକୋଣରୁ ବଛା ବଛା ନୃତ୍ୟଶିଳ୍ପୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପ୍ରଥମ ସନ୍ଧ୍ୟାରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ସୁସ୍ମିତା ଗୋସ୍ୱାମୀ, ମିନତୀ ସ୍ୱାଇଁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ପରେ ସ୍ଥାନୀୟ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ, ସମ୍ବଲପୁରୀ ଓ ଜଗନ୍ନାଥଙ୍କ ଉପରେ ଗୀତ ଓ ଘୋଡ଼ା ନାଚ ନୃତ୍ୟରେ ଝୁମିଥିଲେ ଦର୍ଶକ।
ଓଡ଼ିଶା ହେଉଛି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ରାଜ୍ୟ। ସାରା ଭାରତବର୍ଷରେ ଆପଣ ଯଦି ଦେଖିବେ, ଲୋକକଳାରେ ଆମର ଓଡ଼ିଶାର କଳାକାରମାନେ ବହୁ ସୁନାମ ଅର୍ଜନ କରିଛନ୍ତି। ସେଇ ଅବସରରେ କୋଣାର୍କର ଯେଉଁ ଅର୍ଗାନାଇଜେସନ୍ ଅଛି ନାଟ୍ୟଦୀପ, ସେ ପ୍ରତିବର୍ଷ ଆରେଞ୍ଜ କରୁଛି ଲୋକକଳା ମହୋତ୍ସବ। ଏ ବର୍ଷ ସପ୍ତମ ବର୍ଷ ଆୟୋଜନ କରିଛନ୍ତି। ସେ ଅବସରରେ ତାଙ୍କୁ ଧନ୍ୟବାଦ ଦେବି ଏବଂ ଏ ଅଞ୍ଚଳରେ ଲୋକକଳା ବଞ୍ଚାଇ ରଖିଥିବାରୁ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। କୁନି କୁନି ପିଲାମାନେ ଯେଉଁ କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଥିଲେ, ତାଙ୍କୁ ବହୁତ ଶୁଭେଚ୍ଛା ଜଣାଇବି ଏବଂ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହୁ, ସେ ଅବସରରେ ମଧ୍ୟ ମୋର ଶୁଭେଚ୍ଛା ଜଣାଇବି।
ମଝିରେ ଲୋକକଳାଟା ପୁରା ଯେମିତି ପଳେଇ ଯାଉଥିଲା ଆମ ପାଖରୁ, ସେଇଭଳିଆ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ବହୁ ଅନୁଷ୍ଠାନ ଆଗେଇ ଆସିଛି ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତଥା ଅନ୍ୟାନ୍ୟ ପ୍ରାଇଭେଟ ଅନୁଷ୍ଠାନ ସବୁ ଲୋକକଳାର ପ୍ରଚାର ପ୍ରସାର ଲାଗିଛନ୍ତି। କିନ୍ତୁ ଗତ 7 ବର୍ଷ ଧରି ଏ ଯେଉଁ ନାଟ୍ୟ ଦୀପ କରିଆସୁଛି, ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦାର୍ହ। ତେଣୁ ମୁଁ କହେ, ସେଇ ଯେଉଁ ଦୀପଟି ସେମାନେ ଜଳେଇଛନ୍ତି, ସମସ୍ତେ ତାଙ୍କୁ ସହଯୋଗ କରି ସେଇ ଦୀପକୁ ସବୁବେଳେ ପ୍ରଜ୍ୱଳିତ କରି ରଖିବା।
କୋଣାର୍କ ନାଟ୍ୟଦୀପ ବହୁ ସମୟରେ ଅଟୋ ଚାଳକ, ଗାଡ଼ି ଚାଳକ, ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସମୟରେ ସଚେତନ କରିଆସୁଛି। ପ୍ରତିବର୍ଷ ରାଜ୍ୟର କୋଣ ଅନୁକୋଣରୁ ବଛା ବଛା କଳାକାରଙ୍କୁ ପ୍ରମାଣପତ୍ର ଦେଇଥାଏ ଅନୁଷ୍ଠାନ। ପଲ୍ଲୀ ନୃତ୍ୟକୁ ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ଜମିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସହାୟତାରେ।
ଲୋକକଳା ମହୋତ୍ସବ ବିଗତ 7 ବର୍ଷ ହେଲା ଆରମ୍ଭ ହୋଇ ଚାଲିଛି। ଲୋକଙ୍କର ସହଯୋଗ ଅଛି। ଗାଁ ଗହଳିରେ ହଜିଯାଉଥିବା ଲୋକକଳାକୁ ଆମେ କେମିତି ଏଇ ମଞ୍ଚରେ ସୁଯୋଗ ଦେବୁ, ସେମାନେ କେମିତି କଳାକୁ ପରିବେଷଣ କରିବେ, ସେମାନେ ଆଗକୁ ବଢ଼ିବାର ପ୍ରୟାସ ଜାରି ରଖିବେ, ତାରି ଉପରେ ଆମର ଏଇ ଲୋକକଳା କାର୍ଯ୍ୟକ୍ରମ। କେମିତି ଲୋକକଳାର ପ୍ରଚାର ପ୍ରସାର ହେବ ସାରା ଓଡ଼ିଶାରେ ଏବଂ ଓଡ଼ିଶାର କଳା ସଂସ୍କୃତିକି ବିଦେଶ ମାଟିରେ କେମିତି ପହଞ୍ଚେଇ ପାରିବ, ସେଇଭଳିଆ ବ୍ୟବସ୍ଥା ଆମେ କରୁଛୁ ଏଇ ମଞ୍ଚରେ।
କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।